ସୁରକ୍ଷିତ ପାର୍ବଣ ଉପରେ ପୁଣି ଗୁରୁତ୍ୱ ଦେଇଛନ୍ତି ହାଇକୋର୍ଟ। କଟକ ସହରରେ ଦଶହରା ଲାଗି ଯେଉଁ କେତୋଟି ତୋରଣ ହୋଇଛି, ସେ ସବୁର ସଠିକ୍ ତନଖି କରି ଫାଇନାଲ ଏନ୍ଓସି ଦେବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ପୂଜା ବେଳକୁ ବର୍ଷା ସମ୍ଭାବନା ଅଛି, ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ଭିତରେ ୧୧୭ଟି ପୂଜା ମଣ୍ଡପରେ ନିରୀକ୍ଷଣ କାମ ସରିଛି ବୋଲି ହାଇକୋର୍ଟକୁ ଅବଗତ କରିଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ। ତଥାପି ଇଲେକ୍ଟ୍ରିକ୍ ଗେଟ୍ ଏବଂ ରୋଡ୍କ୍ରସ୍ ଗେଟ୍ ଗୁଡ଼ିକର ପୁନଃ ନିରୀକ୍ଷଣ ଆବଶ୍ୟକ। ଭସାଣି ରୁଟ୍ ବଦଳାଇବା ଲାଗି ପ୍ରସ୍ତାବ ଦେଇଛି ଆଡଭୋକେଟ୍ କମିଟି। କିନ୍ତୁ ମେଢ଼ ରୁଟ୍ରେ ଆବଶ୍ୟକ ଆମ୍ବୁଲାନ୍ସ, ଦମକଳ ଗାଡ଼ି ରଖାଯିବ ବୋଲି ହାଇକୋର୍ଟକୁ ଅବଗତ କରିଛନ୍ତି ଡିସିପି। ସେହିପରି ରାସ୍ତାଘାଟର ମରାମତି କାମ କେତେ ଦୂର ଆଗେଇଛି ବୋଲି ଜାଣିବାକୁ ଚାହିଁଥିଲେ କୋର୍ଟ। ସିଏମ୍ସି ପକ୍ଷରୁ 90% କାମ ସରିଛି ଏବଂ ପୂର୍ତ୍ତ ବିଭାଗ ଆଗାମୀ 2 ଦିନ ଭିତରେ ସମସ୍ତ ମରାମତି କାମ ସାରିବ ବୋଲି ଉଭୟ ବିଭାଗ ପକ୍ଷରୁ ସତ୍ୟପାଠ ଜରିଆରେ କୋର୍ଟକୁ ସୂଚନା ଦିଆଯାଇଛି। ତେବେ ବାଲିଯାତ୍ରା ସ୍ଥାନ ପରିବର୍ତ୍ତନ ନେଇ ଯେଉଁ ବିବାଦ ମୁଣ୍ଡ ଟେକିଛି, ତା ଉପରେ ଆଜି ଶୁଣାଣି ହୋଇପାରିନାହିଁ।
ଯେଉଁ ଗେଟ୍ ଗୁଡ଼ିକ ଅଛି, ସେମାନେ ଶକ୍ତିଶାଳୀ ଗେଟ୍ କରିଛନ୍ତି ନା ନାହିଁ, ଯଦି ବର୍ଷା ହେଲା ସେଇଟା ଭାଙ୍ଗିଯିବ କି କ'ଣ, ଏ ସମ୍ବନ୍ଧରେ ସମସ୍ତ ତଥ୍ୟ ନେକ୍ସଟ ଡେଟ୍ରେ ମାନ୍ୟବର କୋର୍ଟକୁ ଅବଗତ କରିବେ। କିନ୍ତୁ ଆରି ଭିତରେ ଯେଉଁ ଫାଇନାଲ୍ ଏନ୍ଓସି ଦିଆଯିବ, ତା ପୂର୍ବରୁ ସବୁ ରିମେଡ଼ିଆଲ ମେଜର୍ସ ମାନବ କ'ଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏନ୍ସିଓର କରିବ ଯେ ଗେଟ୍ରେ ଯେଉଁମାନେ କରିଛନ୍ତି ବା ଗେଟ୍ ଯେଉଁ ପୂଜା କମିଟି ଗୁଡ଼ିକ ଅଛି, ସେମାନେ ସଠିକ୍ ଭାବରେ ତାକୁ କରିବେ। ଦୁଃଖ ପରିତାପର ବିଷୟ, 5% ରାସ୍ତା ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ଅନେକ ଜାଗାରେ କାମ ଆରମ୍ଭ ହେଇନାହିଁ। ଏ ମର୍ମରେ ଆମେ ଆଜି ହାଇକୋର୍ଟକୁ ଅବଗତ କରାଇଥିଲୁ। ହାଇକୋର୍ଟ ମଧ୍ୟ ଜାଣିବାକୁ ଚାହିଁଥିଲେ କେଉଁ କେଉଁ ରାସ୍ତା, ଆମେ କହିଥିଲୁ କେଉଁ କେଉଁ ରାସ୍ତା ମଧ୍ୟ, ଏବଂ ଯେଉଁ ଫଲ୍ସ ଆଫିଡେଭିଟ୍ ଦିଆଯାଇଛି ସିଟି ଇଞ୍ଜିନିୟର ତରଫରୁ, ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି।